ସିନେମା ନିର୍ଣ୍ଣୟ, ଯେଉଁଥିରେ କି ଏତେ ଗୁଡ଼ାଏ କାହାଣୀ ଅଛି, ତେବେ ଆପଣଙ୍କର କ'ଣ କାହାଣୀ ରହିଛି, କେମିତି ରହିଛି ଚରିତ୍ର?
ଚରିତ୍ର ହେଉଛି ନାୟିକାର ଚରିତ୍ର। ଯେମିତି ବହୁତ ଗୁଡ଼ିଏ କାହାଣୀ ଅଛି ବୋଲି ଆପଣ କହିଲେ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ thanks, ଆସିଲେ, ଆମ ନିର୍ଣ୍ଣୟକୁ ଏତେ ଭଲ ପାଇବା, ଏତେ ସପୋର୍ଟ ଦେଉଛନ୍ତି, କଭର୍ କରୁଛନ୍ତି। ଆପଣମାନଙ୍କ ଥ୍ରୁରେ ଦର୍ଶକମାନଙ୍କ ପାଖରେ ଏଇ ନ୍ୟୁଜ୍ ପହଞ୍ଚିବ। ଅନୁରୋଧ କରିବି ସମସ୍ତଙ୍କୁ, ଯେମିତି କରିଛି, ବାହାରୁ ବାହାରୁ ବାଇଟ୍ ନେଇକି ଯିବେନି, ଭିତରେ ବସିକି ଯାଇକି ସିନେମାଟି ଦେଖିବେ। ଚେଷ୍ଟା କରନ୍ତୁ ଦେଖିବା ପାଇଁ, ସୋ that ଆପଣ ଆକ୍ଚୁଆଲି ନିଜେ ବି ବୁଝିପାରିବେ କି ସିନେମାଟା ହେଇଛି କ'ଣ, କେତେ ଚେଞ୍ଜ ହେଲାଣି ସିନେମାରେ ଆଜିକାଲି। ବାକି ରହିଲା ମୋ କାହାଣୀ, ମୋ କାହାଣୀ ସେମିତି ଗୋଟେ କାହାଣୀ ଯେଉଁଟା ଗୋଟେ ସାଧାରଣ ଝିଅ ବା ଗୋଟେ ନର୍ମାଲ ଲୋକର ଜୀବନରେ ଆସେ। ନିର୍ଣ୍ଣୟର ମାନେ ଯେମିତି ମୁଁ କହି ଆସୁଛି ଯେ ଡିସିସନ୍ ନେବା। ଆମେମାନେ ବହୁତ ଡିସିସନ୍ସ ବହୁତ ଇଜିଲି ନେଇପାରନ୍ତି ଆଉ ଲାଗେ କି ହଁ, ଏଇଟା ଗୋଟେ ବଡ଼ କଥା ନୁହେଁ। ବଟ୍ ଲାଇଫ୍ରେ କେବେ କେବେ ଏମିତି ଦୋଛକିରେ ଆମେ ପହଞ୍ଚନ୍ତି ଯେଉଁଠି ଆମକୁ ଜଣାପଡ଼େନି ଯେ ନିର୍ଣ୍ଣୟ ନେବି ତ କ'ଣ ନେବି, କ'ଣ ଭାବିକି ନେବି ମୁଁ, ଏଠି ମୋର ପରିସ୍ଥିତି ନିର୍ଣ୍ଣୟ ନେବ ନା ମୋ ସମୟ ନିର୍ଣ୍ଣୟ ନେବ ନା ମୋ ପାଇଁ ଆଉ ଜଣେ କିଏ ଉପରବାଲା ନିର୍ଣ୍ଣାୟକ ନିର୍ଣ୍ଣୟ ନେବ ନା ମୁଁ ଜିଦ୍ଦି କରିକି ଗୋଟେ ନିର୍ଣ୍ଣୟ ନେବି। ତାରି ଉପରେ ବେସ୍ ହେଇକି ଏଇ କାହାଣୀ ସବୁ ହେଇଛି। ମୋ ସିନେମା ବା ମୋରି ଷ୍ଟୋରିଟା ବି ସେଇଭଳିଆ ଗୋଟେ ଷ୍ଟୋରିକୁ ନେଇକି ହେଇଛି, ଯେଉଁଠି ଜୀବନର ଦୋଛକିରେ ମୁଁ ଠିଆ ହେଇଛି ଆଉ ଜାଣିପାରୁନି ନିର୍ଣ୍ଣୟ କ'ଣ ନେବି। ପାପ କହିବି ନା ପୁଣ୍ୟ କହିବି ନା ନିର୍ଣ୍ଣୟ ନେବି ନା ନିର୍ଣ୍ଣୟ ଭାଗ୍ୟ ହାତରେ ଛାଡ଼ିଦେବି, ତାକୁ ହିଁ ନେଇକି ଷ୍ଟୋରି।
ଲୋକଙ୍କୁ କ'ଣ ଅନୁରୋଧ କରିବେ?
ବହୁତ ଅନୁରୋଧ କରିବି, ସିନେମା ଗୋଟେ ବନେଇବା ଗୋଟେ ବହୁତ କାଠିକର ପାଠ କାମ, ଏତେ ସହଜ ନୁହେଁ। ଗୋଟେ ବାହାଘରଟା ହେଲେ ଗୋଟେ ଦିନ ଗୋଟେ ଭୋଜିଟେ କଲେ ଗୋଟେ ରୋଷେଇଆ, 40 ଜଣ ହେଲ୍ପ କରୁଥିବା ଲୋକ, ଆମର ଗେଷ୍ଟମାନଙ୍କୁ ସମ୍ଭାଳିବା କେତେ କଷ୍ଟ ହେଇଯାଉଛି। ଆମର ଏଇଟା ହେଉଛି ସିନେମାଟା ବର୍ଷ ବର୍ଷର କାମ ଥାଏ, କେବେ କେବେ 6 ମାସ, କେବେ କେବେ ବର୍ଷେ, କେବେ କେବେ 2 ବର୍ଷ। କେବେ ଆଜି ଆର୍ଟିଷ୍ଟ ଅଛନ୍ତି, କାଲି ତାଙ୍କ ଦେହ ଭଲ ନାହିଁ, ସେ ନାହାନ୍ତି, ଆଜି ଏ ଟେକ୍ନିସିଆନ୍ ଅଛନ୍ତି, ଆପଣମାନେ ନିଜେ ଜାଣିଥିବେ। ତ ଗୋଟେ ସିନେମାଟେ ତିଆରି କରିବା ଆଉ ତାକୁ ଏଇ ଦିନର ଆଲୋକଟା ଦେଖେଇବା, ଯେଉଁଟାକି ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା, ବିଲକୁଲ ସହଜ କଥା ନୁହେଁ। ଭଗବାନଙ୍କ ଆଶୀର୍ବାଦ ନଥିଲେ ଆଉ ନିଜର ଚେଷ୍ଟା ନଥିଲେ ଏଇଟା ହେଇପାରିବନି। ସୋ ଯଦି ଏମିତି ଗୋଟେ ସିନେମା ଯେଉଁଟା ଦିନର ଆଲୋକ ଦେଖୁଛି ଆଉ ଥିଏଟରକୁ ଆସୁଛି, ଆପଣମାନେ ଯଦି ସପୋର୍ଟ କରିବେନି ବା ତାର ଭୁଲ ଆଉ ଠିକ୍ଟା କହିବେନି, ତାହେଲେ ଆଉ ନିର୍ଦ୍ଦେଶକ, ପ୍ରଯୋଜକ ଆଉ ଅଭିନେତା ଅଭିନେତ୍ରୀମାନେ ଜାଣିପାରିବେନି ଯେ ତ୍ରୁଟି କେଉଁଠି ରହିଲା। ତେଣୁ ସମୟ ସୁବିଧା ଦେଖିକି ଯଦି ଆପଣଙ୍କୁ ସପୋର୍ଟ କରୁଛି ଆପଣଙ୍କ ଟାଇମ୍, ଟ୍ରାଏ କରନ୍ତୁ କେତେବେଳେ କେମିତି ଆସି ଦେଖିବା ପାଇଁ। ସିନେପଲିସରେ ଅଛି, ପିଭିଆର୍ରେ ଅଛି। So please come and watch ଆଉ ଆପଣଙ୍କ ମତାମତ ଜଣାନ୍ତୁ। Thank you so much to all of you.
ଭାଇ, ଦେଖିବା ଯଦି ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଉଛି ସର୍ଟସ୍ ଫିଲ୍ମକୁ ନେଇକି, ଓଡ଼ିଶାରେ ମଧ୍ୟ, ବଲିଉଡ଼ରେ ମଧ୍ୟ ଗୋଟେ ଦେଖିବାକୁ ଗୋଟେ ଟ୍ରେଣ୍ଡ ମିଳିଲାଣି। କେମିତି ଦେଖୁଛନ୍ତି ଏ ଟ୍ରେଣ୍ଡଟିକୁ?
ଦେଖନ୍ତୁ, ଫିଲ୍ମ ଗୋଟେ ପ୍ୟାକେଜ୍। ସୋ ଫିଲ୍ମ ଭିତରେ ବିଭିନ୍ନ ପ୍ରକାର କାହାଣୀ ରହିବାଟା ଜରୁରୀ। କେଉଁ ଲୋକଙ୍କୁ, କେଉଁ ଏଜ୍ର ଗ୍ରୁପକୁ କେମିତି ଫିଲ୍ମଟେ ଧରିବ, ସେଟା ଜଣା ନଥାଏ। ଯେମିତିକି ଗୋଟେ କେବେ ଥ୍ରିଲର ଫିଲ୍ମ ହେଲା, କେବେ ଲଭ୍ ଷ୍ଟୋରି ହେଲା, କେବେ ଅଲଗା କିଛି ଆକ୍ସନ୍ ମୁଭି ହେଲା ବା କିଛି ରିଅଲ୍ ଷ୍ଟୋରିକୁ ନେଇକି କିଛି ପିକ୍ଚର ହେଲା। ସେମିତି ଇଏ ଯେଉଁ ଟ୍ରେଣ୍ଡ, ଏଇ ଯେଉଁ ପିକ୍ଚରଟା ନିର୍ଣ୍ଣୟ, ଇଏ ବି ଗୋଟେ ଅଲଗା ଧାରାର ପିକ୍ଚର, ଗୋଟେ ଅଲଗା ଫ୍ଲେଭର ଲୋକମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଖୁସିର କଥା ଯେ ଯେମିତି ଗୁଲଦସ୍ତାରେ ବିଭିନ୍ନ ପ୍ରକାରର ଫୁଲ ଦିଆଯାଏ, ତ ଇଏ ବି ଗୋଟେ ନୂଆ ଫୁଲ ଏବଂ ଆଶା କରୁଛି ଲୋକମାନଙ୍କୁ ଏ ଫୁଲଟି ଭଲ ଲାଗିବ ସମସ୍ତଙ୍କୁ। ବାକି
ବଲିଉଡ଼ରେ କିନ୍ତୁ କାମ ସକ୍ସେସ୍ ମିଳେନି ସର୍ଟ ଷ୍ଟୋରି ଗୁଡ଼ିକୁ, କିନ୍ତୁ ଓଡ଼ିଶାରେ ପ୍ରଥମ ତ୍ରିକନ୍ୟା ରିଲିଜ୍ ହେଇଥିଲା, ଭଲ ସକ୍ସେସ୍ ପାଇଛି। ଏଇ ଫିଲ୍ମଟିକୁ କେମିତି ଦର୍ଶକମାନେ ଗ୍ରହଣ କରିବେ?
ନା, ବଲିଉଡ଼ରେ କେଉଁଟା ଭଲ ଲାଗିଥିଲା ଏବଂ ଅଲିଉଡ଼ରେ କେଉଁଟା ଭଲ ଲାଗିବ, ସେଇଟା ସେ କାଲକୁଲେସନ୍ ବହୁତ ଡିଫିକଲ୍ଟ, ମାନେ ସେ କାଲକୁଲେସନ୍ କରିବାଟା। ଆଣ୍ଡ ଓଡ଼ିଶା, ଓଡ଼ିଆ ସଂସ୍କାର, ଓଡ଼ିଆର କଥା, ଓଡ଼ିଆର ପ୍ରଥା ବଲିଉଡ଼ ସହିତ କେବେ କମ୍ପାରିଜନ୍ କରାଯାଇପାରିବନି। ଯଦି ମୁଁ କର୍ପୋରେଟ୍ରେ ଏତେ ବର୍ଷ କାମ କରିଥିଲି, ମୁଁ ଦେଖିଛି ବଲିଉଡ଼ରେ ଯେଉଁଟାକୁ ଆପଣଙ୍କର କର୍ପୋରେଟ୍ ବୋଲି କୁହାଯାଏ, ଏଠି ଓଡ଼ିଶାରେ ସେଇଟା କର୍ପୋରେଟ୍ ବୋଲି କୁହାଯାଏନି। ଏଇଟା ଗୋଟେ ଖାଲି ନାଁକୁ ଯଦିଓ କର୍ପୋରେଟ୍, ଏଠି ଭାଇଚାରା ବହୁତ ଚାଲେ। ତେଣୁ କରିକି ଓଡ଼ିଶାରେ ସମ୍ପୂର୍ଣ୍ଣ ଅଲଗା କଥା। ବର୍ତ୍ତମାନ ଆପଣ ଗୋଟେ କିସିଂ ସିନ୍ଟେ ରଖନ୍ତୁ ଗୋଟେ କୌଣସି ବଲିଉଡ଼ ଫିଲ୍ମରେ, ସେଇଟା ବି ଲୋକ ଦେଖୁଛନ୍ତି, ଆକ୍ସେପ୍ଟ କରୁଛନ୍ତି। ଯଦି ଆମେ ଏଠି ଓଡ଼ିଶାରେ ରଖିବୁ, ତାକୁ ଦେଖିକି ଲୋକ ସମସ୍ତେ କହିବେ, ନା, ଏଇଟା ଓଡ଼ିଆ କଲଚରର କଥା ନୁହେଁ। ତେଣୁ ଓଡ଼ିଶା ଆଉ ବଲିଉଡ଼ ଭିତରେ ବହୁତ ଡିଫରେନ୍ସ ରହୁଛି ଆଉ ସବୁ କଲଚରରେ ଡିଫରେନ୍ସ ଅଛି। ସୋ ଆମେ ଓଡ଼ିଆର କଥା, ଓଡ଼ିଆର ସଂସ୍କାର, ଓଡ଼ିଆର ପ୍ରଥା ଏସବୁକୁ ରଖିକିରି ଗୋଟେ ଫିଲ୍ମଟେ କରିବା ପାଇଁ ସବୁବେଳେ ଆମେ ଚେଷ୍ଟା କରୁ ଏବଂ ଏଇ ଫିଲ୍ମରେ ମଧ୍ୟ ସେୟା ହିଁ କରାଯାଇଛି। ଫିଲ୍ମ କଥା ଯଦି କହିବି, ନିର୍ଣ୍ଣୟ, ଏଇଟା ବାସ୍ତବିକ ଜୀବନରେ, ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ଏଇଟା ଆସିଥିବ ଯେ ବେଳେବେଳେ ଦ୍ୱିଛକିରେ ଠିଆ କରିଦିଏ ଜୀବନକୁ ନେଇ, କେତେବେଳେ ତ୍ରିଛକିରେ, କେତେବେଳେ ଚାରିଛକିରେ ମଧ୍ୟ ଠିଆ କରିଦିଏ। ତ ମଣିଷକୁ ଡିସିସନ୍ ନେବା ପାଇଁ କଷ୍ଟ ହେଇଯାଏ ଯେ ମୁଁ କୁଆଡ଼େ ଯିବି, ଲେଫ୍ଟ ଯିବି, ରାଇଟ୍ ଯିବି, ସିଧା ଯିବି, କ'ଣ କରିବି, ତ ଧର୍ମକୁ ଯିବି କି କର୍ମକୁ ଯିବି।
ସୋ ରିଅଲ୍ ଲାଇଫ୍ର ବହୁତ ଗୁଡ଼ିଏ ଘଟଣାକୁ ନେଇକରି ଏ ଫିଲ୍ମଟିକୁ ଆମେ ନିଆଯାଇଛି ରିଅଲ୍ ଲାଇଫ୍ରୁ। ବଟ୍ 2 ଘଣ୍ଟା ଭିତରେ ତ ଏତେ ଫିଲ୍ମ କଥା ଦେଖେଇ ହେବ ନାହିଁ, ତେଣୁ ତାକୁ କମ୍ପାକ୍ଟ କରାଯାଇଛି। ଚାରୋଟି ସବଜେକ୍ଟ, ଚାରୋଟି କଥାକୁ ନେଇକରି ଫିଲ୍ମଟିକୁ ଦେଖାଯାଇଛି। So it's a very very relatable film. ତ ଯେଉଁ ଲୋକ ବି ଦେଖିବେ, ଏଇଟା ପ୍ରତି ଘର ଘରକୁ ସମସ୍ତଙ୍କୁ ଛୁଇଁବ, ସବୁ ପ୍ରତିଟି ମନକୁ ଛୁଇଁବ। ଗୋଟେ ବାପକୁ ଛୁଇଁବ, ଗୋଟେ ମାଆକୁ ଛୁଇଁବ, ଗୋଟେ ଛୁଆକୁ ଛୁଇଁବ, ଗୋଟେ ମାନେ ଏମିତି ବି ଅନମ୍ୟାରିଡ୍ କପଲ୍ ଯିଏ ବି ଅଛନ୍ତି ସେମାନଙ୍କୁ ବି ଛୁଇଁବ। ସବୁ ଜେନେରେସନକୁ ଏ ଫିଲ୍ମଟିକୁ ଛୁଇଁବ। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।